ଆଜି ଜମ୍ମୁ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନରେ ଭୋଟିଂ ହେଉଛି। ମଇଦାନରେ ଅଛନ୍ତି 449 ପ୍ରାର୍ଥୀ। ଜମ୍ମୁ ଅଞ୍ଚଳର 23 ଓ କାଶ୍ମୀର ଅଞ୍ଚଳର 17 ଆସନରେ ମତଦାନ କରାଯାଉଛି। 1484 ପୋଲିଂ ଷ୍ଟେସନରେ ପ୍ରାୟ 40 ଲକ୍ଷ ଭୋଟର ମତଦାନ କରିବାକୁ ବ୍ୟବସ୍ଥା ହୋଇଛି। ଜମ୍ମୁରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ କଡ଼ା ଟକ୍କର ଦେଖାଦେଉଥିବା ବେଳେ କାଶ୍ମୀରରେ ବିଜେପି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ହେଉଛି ଲଢ଼େଇ। ହାଇ ପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଚୌଧୁରୀ ମହମ୍ମଦ ରମଜାନ, ସାଜଦ ଗନି ଲୋନ୍, ଗୁଲାମ ମହମ୍ମଦ ମୀର ପ୍ରମୁଖ। ଏହା ଆଗରୁ ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟ ହୋଇଥିଲା। ଏଥିରେ ମତଦାନ ହାର ଥିଲା 59%। ସେହିପରି ସେପ୍ଟେମ୍ବର 25ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ 57.03% ମତଦାନ ହୋଇଥିଲା। ଅକ୍ଟୋବର 8ରେ ଗଣତି ହୋଇ ଫଳାଫଳ ଆସିବ। ପ୍ରାୟ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି। ଏଥରର ଇଲେକ୍ସନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। ଆତଙ୍କବାଦୀଙ୍କ ପ୍ରଭାବ ସେତେଟା ଦେଖାଦେଇନାହିଁ। ମତଦାନ ହାର ମଧ୍ୟ ବେଶ୍ ଭଲ ରହିଛି। ଏହି ଦୁଇଟି କାରଣରୁ ଏଥର ବିଧାନସଭା ନିର୍ବାଚନ ଜାମ୍ମୁ କାଶ୍ମୀର ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଜମ୍ମୁ କାଶ୍ମୀରରେ ଜୋରଦାର ଚାଲିଛି ନିର୍ବାଚନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମଇଦାନରେ ଅଛନ୍ତି ଅନେକ ହେଭିୱେଟ୍ ନେତା। ହାଇ ପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ଚୌଧୁରୀ ମହମ୍ମଦ ରମଜାନ, ସାଜଦ ଗନି ଲୋନ୍, ଗୁଲାମ ମହମ୍ମଦ ମୀର ପ୍ରମୁଖ। ଏହା ଆଗରୁ ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହୋଇଥିଲା। ଏଥିରେ ମତଦାନ ହାର ଥିଲା 59%। ସେହିପରି ସେପ୍ଟେମ୍ବର 25ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ 57.03% ମତଦାନ ହୋଇଥିଲା। ତେବେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ଭୋଟିଂ ହାର ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବେ ମତଦାନ ଜାରି ରହିଛି। ଅକ୍ଟୋବର 8ରେ ଗଣତି ହୋଇ ଫଳାଫଳ ଆସିବ। ପ୍ରାୟ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି ଏବଂ ଶୃଙ୍ଖଳିତ ଭାବେ ନିର୍ବାଚନ ହେଉଛି। ତେଣୁ ଏଥରର ନିର୍ବାଚନ ଜାମ୍ମୁ କାଶ୍ମୀର ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି।